ଖଣ୍ଡଗିରି ମାଘମେଳା ନେଇ ବିଏମସିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ମାଘମେଳା। ଫେବ୍ରୁଆରୀ 10 ତାରିଖ ପର୍ଯ୍ୟନ୍ତ ମାଘମେଳା ଚାଲିବା ନେଇ ବିଏମସି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଯାତ୍ରା ପରିବେଷଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କୌଣସି ବର୍ଗଙ୍କୁ ଆଘାତ ଦେଲା ଭଳି ଯାତ୍ରା ପରିବେଷଣ ଉପରେ ରୋକ ଲଗାଯାଇଛି। କୌଣସି ଉତ୍ତେଜକ ଶବ୍ଦ ବ୍ୟବହାର ହେବ ନାହିଁ। ଏହାସହ ଲାଉଡ୍ ସ୍ପିକରରେ ଯାତ୍ରା ପ୍ରଚାର ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। 30ରୁ 10 ପର୍ଯ୍ୟନ୍ତ ଯାତ୍ରା ପାର୍ଟିକୁ ଅନୁମତି ଦିଆଯାଇଛି। ଜାଗା କମ୍ ପାଇଁ ଗୋଟିଏ ଦିନରେ 5ଟି ଯାତ୍ରା ପାର୍ଟିକୁ ପରିବେଷଣ ଅନୁମତି ଦିଆଯାଇଛି। ପାର୍କିଂ ପାଇଁ 3ଟି ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ ରାସ୍ତା କଡ଼ରେ ପାର୍କିଂ କଲେ ଫାଇନ୍ କଟାଯିବ। ମେଲଣ ପଡ଼ିଆ, ଓଏସ୍ଆରଟିସି ପଡ଼ିଆ ଏବଂ ଏସ୍ଆଇ ପାର୍କିଂରେ ଗାଡ଼ି ରଖାଯିବ। ମେଳାରେ ଏ ବର୍ଷ 250ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ସବୁ ବ୍ୟବସାୟୀ ଏବଂ ଯାତ୍ରା କମିଟି ବିଏମ୍ସି ଏବଂ ପୋଲିସ, ଅଗ୍ନିଶମ ବିଭାଗଠାରୁ ଅନୁମତି ନେବେ। ସାନିଟେସନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ 2 ଏବଂ ପୁରୀରୁ 2, ମୋଟ 4ଟି ମୋବାଇଲ ଟଏଲେଟ୍ ରହିବ। ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ପ୍ରତିଦିନ ଖାଦ୍ୟର ମାନ ଯାଞ୍ଚ କରିବେ ଅଧିକାରୀ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ଅଧିକ ସ୍ୱେଚ୍ଛାସେବୀ ନିଯୁକ୍ତି ପାଇଁ କମିଟିମାନଙ୍କୁ ସୁପାରିଶ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମେଳା ସାରିବା ନେଇ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପୂଜା କମିଟି, କମିଶନରେଟ୍ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ୍ ବିଭାଗ, ଖାଦ୍ୟ ସୁରକ୍ଷା ବିଭାଗ, ଯାତ୍ରା କମିଟି ସଦସ୍ୟ, ପାନୀୟ ଜଳ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କ ସହିତ ବିଭିନ୍ନ ଇସ୍ୟୁ ନେଇକି ଆଲୋଚନା କରାଗଲା। ଯେହେତୁ 2 ବର୍ଷ ପରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଇଏ ମେଳା ହେଉଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି। ଲୋକମାନେ ଅଧିକ ଯେଉଁ ଭାବରେ ଦେଖିବାକୁ ଆସନ୍ତି ମେଳା, ଏଥର ଅଧିକ ଆସିବ ବୋଲି ଆଶା କରାଯାଉଛି। ତା ଛଡ଼ା ପୁରା ସହରରେ ଫେଷ୍ଟିଭ ସିଜିନ୍ ଭଳି ଲାଗୁଛି ଏବେ ହକି ୱାର୍ଲଡ କପ୍କୁ ନେଇକି, ସେଥିପାଇଁ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଅଧିକ ସଂଖ୍ୟାରେ ଆସିବେ ଯାତ୍ରା ଦେଖିବା ପାଇଁ। ଆମେ ଯାତ୍ରାରେ ମୁଖ୍ୟତଃ ଆମେ ଯେଉଁ ଲୋକେସନ୍ ଗୁଡ଼ିକ ଯାତ୍ରା ପାଇଁ ଆଇଡେଣ୍ଟିଫାଏ କରାଯାଇଛି, 5ଟି ଦଳକୁ ଦେଇ ହେବ, କାରଣ ଆଉ ସ୍ପେସ୍ ହେଉନି। ଆଉ ତା ସହିତ ଆମେ କିଭଳି ଭାବରେ ପାର୍କିଂର ସୁବିଧା ରହିବ, କାରଣ ରାସ୍ତାରେ ଆଦୌ ପାର୍କିଂ ମନା କରାହେଇଛି, ତେଣୁ ଆମେ ରାସ୍ତାରେ ବିଲକୁଲ ପାର୍କିଂ କରିବାକୁ ଦିଆଯିବ ନାହିଁ। ଆମର ପାର୍କିଂଟାକୁ ମଧ୍ୟ କିଭଳି ଭାବରେ ଠିକ୍ଠାକ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ହାସଲ ଫ୍ରି ଯାତ୍ରା କେମିତି ହେବ ସେ ବିଷୟରେ ମଧ୍ୟ ଯାତ୍ରା କମିଟି ସହିତ ଆଲୋଚନା କରାଗଲା। କିଭଳି ଭାବରେ ରେଟ୍ ଫିକ୍ସ ହେବ, ଇଲେକ୍ଟ୍ରିସିଟି ମିଳିବ, ତାଙ୍କର ଏନ୍ଓସି ମିଳିବ ଫାୟାରରୁ, ଆର୍&ବିରୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।